ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସୁଦୂର ନୟାଗଡ଼ରେ ରୁହନ୍ତି ଏବଂ ନୟାଗଡ଼ରେ ଭଏସ୍ ଅଫ୍ ଓଡ଼ିଶା ଭାବରେ ମଧ୍ୟ ପରିଚିତ ହୋଇପାରିଛନ୍ତି ଏବଂ ଭଏସ୍ ଅଫ୍ ନୟାଗଡ଼ ଭାବରେ ମଧ୍ୟ ପୁରସ୍କାର ପାଇବା ସହ ତାଙ୍କ ଜୀବନରେ ସେ ଅନେକ ଗୁଡ଼ିଏ ପରିବେଷଣ କରିଛନ୍ତି ଭଜନ, ଆଧୁନିକ ସଙ୍ଗୀତ। ଆକାଶବାଣୀରେ ସେ କରିଥିଲେ ଯୁବ ସଙ୍ଗୀତ ଭାବରେ, ଯୁବ କଣ୍ଠଶିଳ୍ପୀ ଭାବରେ ଯୋଗଦାନ ଏବଂ ଆକାଶବାଣୀ ସହ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ତାଙ୍କୁ ଆପଣମାନେ ଦେଖିଛନ୍ତି, ତାଙ୍କ ଭଜନ ପରିବେଷଣ କରିବା କଥା ଶୁଣିଛନ୍ତି ମଧ୍ୟ।
ଚାକିରି କରିବା ସହିତ ଭଜନ, ମାନେ କହିପାରିବେ ନୟାଗଡ଼ର ଛେନାପୋଡ଼ ଭଳି ତାଙ୍କ କଣ୍ଠଟି ଏକଦମ ମିଠା। ତେବେ କାହିଁକି ଏତେ ନୟାଗଡ଼ ରହିଗଲେ ବୋଲି ବୋଧ ହୁଏ ଲୋକଙ୍କ ଲୋଚନକୁ ଆସିପାରିଲେ ନାହିଁ କି? ଏତେ ସୁନ୍ଦର ଭଜନ ଯେଉଁଠିକି ଆପଣ ଭାବିପାରିବେ କି ହଁ, ଶ୍ରୀ ନିମାଇଙ୍କ ସହିତ ଟିକେ ଦେଖିବା ପାଇଁ ଆଉ କଣ୍ଠଟା ବି ଟିକେ ପାଖାପାଖି, ତେଣୁକରି କ'ଣ ରହିଗଲା ଅଭାବ? ନିଜର ଚେଷ୍ଟା, ଚାକିରିରେ ବ୍ୟସ୍ତ ନା ଯେତିକି ମିଳୁଛି ସେ କାଳିଆଙ୍କ ଆଶୀର୍ବାଦ, ସେୟା ଭାବି ସେ ଗ୍ରହଣ କଲେ।
ବୟସ 71ରେ ପହଞ୍ଚିଲେଣି, ତଥାପି ଆମ ଅନୁରୋଧ ରକ୍ଷା କରି ଆପଣମାନଙ୍କର ଭଲ ପାଇବା ସାଉଁଟିବା ପାଇଁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସାମିଲ ହୋଇଛନ୍ତି ବର୍ଷିଆନ ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀ ଜଗଦୀଶ ପ୍ରସାଦ ରଥ ମହୋଦୟ।
ଜଗଦୀଶ ନମସ୍କାର।
ନମସ୍କାର ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣ 71 ବର୍ଷ ବୟସରେ ମଧ୍ୟ ଆମ ସହିତ ସାମିଲ ହେଲେ ଏବଂ ଆପଣ ଅନୁରୋଧ ରକ୍ଷା କରି ଆସିଲେ, ନୟାଗଡ଼ରୁ ଆସି ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ ସାର୍।
ମୋ ପାଇଁ ସେ ପରମ ସୌଭାଗ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ। ଆପଣମାନେ ମୋତେ ଏଇ ସୁଯୋଗଟି ଦେଇଛନ୍ତି, ତେଣୁ ଆପଣଙ୍କର ଚ୍ୟାନେଲକୁ, ଆପଣ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଅନ୍ତରର ଶୁଭେଚ୍ଛା ଜଣାଉଛି।
ସାର୍ ସୁସ୍ଥ ଅଛନ୍ତି
ସୁସ୍ଥ ଅସୁସ୍ଥ ଦୁଇଟି ଜୀବନ, ଦୁଇଟି ସମୟ ଭିତରେ ମୁଁ ଗତି କରୁଛି
ଜୀବନରେ ଲାଗି ରହେ,
ଆଜ୍ଞା?
ବର୍ତ୍ତମାନ। କେତେବେଳେ ସୁସ୍ଥ, କେତେବେଳେ ଅସୁସ୍ଥ, ସମୟ ତ ହେଇଗଲାଣି। ଆଉ
କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, ଆପଣଙ୍କ ବନ୍ଧୁ ଭିକାରୀ ମହମ୍ମଦ ସେ ଚାଲିଗଲେ, ସେଥିପାଇଁ ଆପଣ ଟିକେ ଦୁଃଖୀ ମଧ୍ୟ।
ହଁ, ସେ 3 ମାସ ତଳେ ଚାଲିଯାଇଛନ୍ତି। ହଁ, ବହୁତ ଦୁଃଖୀ। ଉଭୟ ମିଶିକିରି ବହୁତ ମଞ୍ଚ କରିଛୁ, ଆଉ କଟକ ଜେଇ କମ୍ପାନୀରେ ରେକର୍ଡ଼ିଂ ବି କରିଛୁ। ସେତେବେଳେ ସତ୍ୟନାରାୟଣ ଅଗ୍ରୱାଲ ଥାଆନ୍ତି ତାର ମାଲିକ ଯିଏ ଜେଇ କମ୍ପାନୀ, ଆଉ ସମ୍ରାଟ କମ୍ପାନୀରେ ଅନେକ ମଞ୍ଚ ବି ଏକାଠି କରିଛୁ।
ସାର୍ ବହୁତ ଗୀତ ଗାଇଛନ୍ତି, କିନ୍ତୁ ସେ ଗୀତ ଆମେ ଆଜି ପାଉନୁ। ସେ ଗୀତ ଅଡ଼ିଓ କ୍ୟାସେଟ୍ରେ ଥିଲା,
ମାନେ ଅନେକ ଭଜନ ସେ ସମୟରେ କ୍ୟାସେଟରେ ବାହାରୁଥିଲା।
ସେତେବେଳେ ସେ କ୍ୟାସେଟ୍ ଥିଲା, ସେ ଯେଉଁ ରିଲ୍ କ୍ୟାସେଟ୍ ଥିଲା।
ଅଡ଼ିଓ କ୍ୟାସେଟ୍ସ ଥିଲା।
ହୁଁ ହୁଁ
ମନେ ପଡ଼ୁଛି ପୁରୀ ବଡ଼ଦାଣ୍ଡକୁ ଯେତେବେଳେ ଆମେ ଯାଉ, ଭିକାରୀ ବାବୁ, ମୁଁ, ସୋମନାଥ ସାର୍, ସୋମନାଥ ରାଜଗୁରୁ ସାଥୀ ହେଇକିରି ଯେତେବେଳେ ଯାଉ, କୌଣସି ଭଜନ ମଞ୍ଚରେ ଭଜନ ପରିବେଷଣ କରିକି ଯେତେବେଳେ ରାତି ଅନିଦ୍ରା ରହି ସକାଳୁ ଟିକେ ବିଶ୍ରାମ ନେଇ ବଡ଼ଦାଣ୍ଡରେ ଫେରୁ, ସେଇ ଗୀତ ଗୁଡ଼ିକ ଆମର ଭିକାରୀ ବାବୁଙ୍କର ମୋ ଗୀତ, ଏଇ ଯେଉଁ କ୍ୟାସେଟ୍ ଆପଣ ଦେଖିଥିବେ ପୁରୀ ବଡ଼ଦାଣ୍ଡରେ ବହୁତ କ୍ୟାସେଟ୍ ଦୋକାନ ସେତେବେଳେ ଥାଏ।
ଆଜ୍ଞା ଆଜ୍ଞା,
ସେ କ୍ୟାସେଟ୍ ଦୋକାନରେ ଆମରି ଗୀତ ସବୁ ବାଜୁଥିବ, ଦେଖିକି ବହୁତ ଖୁସି ଲାଗେ, ଶୁଣିକିରି ବହୁତ ଖୁସି ଲାଗେ।
ଖୁସି ଲାଗୁଥିଲା, କିନ୍ତୁ ଆଜି ଲୋକ ଆଉ ଆପଣଙ୍କୁ ମନେ ରଖିନାହାନ୍ତି।
ଆଉ ବହୁତ ବହୁତ କଳାକାର ବାହାରିଲେଣି, ଉନ୍ନତ ଧରଣର କଳାକାର ବାହାରିଲେଣି, ନୂଆ ପିଲାମାନେ ଗାଉଛନ୍ତି, ବହୁତ ସୁନ୍ଦର ବି ଗାଉଛନ୍ତି। ଦୁନିଆ ତ ଦୁନିଆର ଚିରନ୍ତନ ରୀତି, ପୁରୁଣା ପୁରୁଣା ଯାଉଛନ୍ତି, ନୂଆ ଆସୁଛନ୍ତି, ତେଣୁ ସେଥିରେ ଦୁଃଖ କରିବାର କିଛି ନାହିଁ।
ଗୁଡି ଯୋଉ କଥାଟି କହିଲେ, ଗୁଡି ଯୋଉ କଥାଟି କହିଲେ କି ଯେହେତୁ ଆପଣ ନୟାଗଡ଼ରେ ରହିଗଲେ ବୋଲି,
ନାଇଁ, ଆପଣ ଏଇଠି ଟିକେ ଆପଣଙ୍କୁ ସୂଚେଇ ଦେଉଛି, ମୋର ପ୍ରକୃତରେ ଘରଟି ହେଉଛି କେନ୍ଦୁପଲ୍ଲୀ ଗ୍ରାମ। ମୋର ଗ୍ରାମ କେନ୍ଦୁପଲ୍ଲୀ, କଣ୍ଟିଲ ନୀଳମାଧବ ପାଖରେ ମୋ ଘର, ଯେଉଁଠି
ଆଚ୍ଛା,
ତ ପୁରା ମାନେ ହଁ
ଯାହାକି ଜଗନ୍ନାଥଙ୍କର ଆଦିକ୍ଷେତ୍ର, ଆଦିପୀଠ ଶ୍ରୀ ନୀଳମାଧବ ପୀଠ।
ଆଜ୍ଞା
ଆମ ଗାଁଠୁ ସେଇ ନୀଳମାଧବ ପୀଠଟି ଜମା 7 କିଲୋମିଟର। ସେଇଠି ମୋର ଗାଁ, ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ ମୋର ଘର। ନବକିଶୋର ମିଶ୍ର ନୟାଗଡ଼ର ଯିଏ, ନୟାଗଡ଼ର ନବ ଭାଇନା ଭିକାରୀ ମହମ୍ମଦ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ପ୍ରାୟ ସେତେବେଳେ ସମସ୍ତେ, ସେତେବେଳେ ଆମ 3 ଜଣଙ୍କୁ ସମସ୍ତେ ପ୍ରାୟ ଯେଉଁଠି ସେ ପ୍ରୋଗ୍ରାମଟି କଲେ ଆମ 3 ଜଣଙ୍କୁ ଖୋଜନ୍ତି।
ନୟାଗଡ଼ ମୋ ମାମୁଁ ଘର। ହେଲେ ବି ଯୋଉ କହିଲୁ ନୟାଗଡ଼ କଣ୍ଟିଲ ସେଇପଟେ ରହିଗଲେ ବୋଲି ଅଫସୋସ ହେଇଗଲା, ଅଫସୋସ ରହିଛି।
ହଁ, ସେଇଟା ହେଇପାରେ। ତାପରେ ସରକାରୀ ଚାକିରି ଖଣ୍ଡିଏ କରିଥିଲି, ସେ ବି ଜୀବିକା ମୋର, ଯାହା ରୋଜଗାର କରିବି ସେଥିରେ ବି କୁଟୁମ୍ବ ପ୍ରତିପୋଷଣ, ଓଡ଼ିଶା ସାରା ଚାକିରି, ଟ୍ରାନ୍ସଫରେବୁଲ୍ ଜବ୍ଟି।
ହୁଁ ହୁଁ
ତେଣୁ ସବୁ ମିଶିକିରି ଏମିତି ବୋଧହୁଏ
ଯେତିକି ଦେଇଛନ୍ତି
ତେବେ
ତେବେ ମୁଁ ଅସନ୍ତୁଷ୍ଟ, ମୋ ମନରେ ଅସନ୍ତୋଷ ନାହିଁ। ଜଗନ୍ନାଥ ମୋତେ ଯେତିକି ଦେଇଛନ୍ତି ମୁଁ ସେଥିରେ ସନ୍ତୋଷ।
ସେଥିରେ ବହୁତ ଖୁସି ଅଛନ୍ତି। ତେବେ ସନ୍ତୁଷ୍ଟ ଆମେ ଏମିତି ହବୁନୁ, ଯଦି କାର୍ଯ୍ୟକ୍ରମ ଆରମ୍ଭ କରିବା ବକ୍ରତୁଣ୍ଡ ମହାକାୟରୁ, ସେଇଠି ଯଦି
ହଁ, ମୁଁ ପ୍ରତ୍ୟେକ କାର୍ଯ୍ୟର ପ୍ରାରମ୍ଭରେ
ବିଘ୍ନ ବିନାଶକ ଗଣେଶଙ୍କୁ ଆମେ ଆରାଧନା କରିଥାଉ।
ମୁଁ ତାଙ୍କ ପାଇଁ ଗୋଟିଏ ଶ୍ଲୋକ ଗାଇ।
ଆଜ୍ଞା ଆଜ୍ଞା।
ବକ୍ରତୁଣ୍ଡ ମହାକାୟಂ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା।
ବାବା, ଚମତ୍କାର ଚମତ୍କାର ଚମତ୍କାର। ବିଜୟ କୁମାର ଅଛନ୍ତି କଣ୍ଟିଲୋରୁ। ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ହଁ ଆଜ୍ଞା, ଖୁସି ଲାଗୁଛି ଜଗଦୀଶ ଭାଇନାଙ୍କ ସାକ୍ଷାତକାର ଦଉଛନ୍ତି ଆପଣଙ୍କ ନ୍ୟୁଜ 7ରେ, ବହୁତ ଖୁସି ଲାଗୁଛି।
ଆଚ୍ଛା, କଣ ପଚାରିବେ ଜଗଦୀଶ ଭାଇନାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ଭାଇନାଙ୍କୁ ପଚାରିବୁ, ଆମେ ବଡ ଭାଇନା ସିଏ, ଆମେ ତାଙ୍କଠୁ ଶିଖିଛୁ, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ।
ଆଚ୍ଛା।
ଆଉ ଭାଇନା ସାଙ୍ଗରେ କଥା
ଗାଳି ଖାଇଛନ୍ତି?
ଆଜ୍ଞା?
ଗାଳି ଖାଇଛନ୍ତି?
ନାଇଁ, ଗାଳି ଖାଇନାହାନ୍ତି, ବହୁତ ମାନେ ଆମକୁ ବହୁତ ସ୍ନେହ କରିଛନ୍ତି, ବଡ ଭାଇନା ଆମର ସେ।
ଆଚ୍ଛା।
ଆଉ ଖୁସି ଲାଗୁଛି ତାଙ୍କୁ ଦେଖିକି ଟିଭିରେ।
ଆଉ କୋଉ ଗୀତଟି ଭାରି ଭଲ ଲାଗେ ଆପଣଙ୍କୁ?
ବସି ଗାଇଛୁ।
କୋଉ ଗୀତଟି ଭାରି ଭଲ ଲାଗେ ଆପଣଙ୍କୁ ତାଙ୍କର?
ତାଙ୍କର ମତେ ତ ବହୁତ ଭଲ ଲାଗେ ଯୋଉଟା ପପୁଲାର ଗୀତ କଣ୍ଟିଲୋରେ ମାଧବ ତୁ ଶ୍ରୀକ୍ଷେତ୍ର କାଳିଆ, ଅନ୍ତର୍ଯାମୀ ସାହୁଙ୍କ ଗୀତ।
ଆଜ୍ଞା।
ଆଉ ଅନ୍ତର୍ଯାମୀ ସାହୁ ଗୀତିକାର ଯେ ଆମର ପୂର୍ବତନ MLA chairman ଥିଲେ, ତାଙ୍କ ଘର ପାଖକୁ ଲାଗି ମୋ ଘର ଏବଂ ଭାଇନାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ।
ଆଚ୍ଛା, ସେ ଗୀତଟା ଟିକେ ଗାଇଲେ ଆପଣ?
ଆଜ୍ଞା।
ଆପଣ ଟିକେ ଗାଇଲେ?
କଣ୍ଟିଲୋରେ ମାଧବ ତୁ, କଣ୍ଟିଲୋରେ ମାଧବ ତୁ ଶ୍ରୀକ୍ଷେତ୍ରେ କାଳିଆ, ସେଠି ସୁନା ବେଶ ଏଠି କାଇଁଚ ମାଳିଆ, ସେଠି ସୁନା ବେଶ ଏଠି କାଇଁଚ ମାଳିଆ, ଆହା କଣ୍ଟିଲରେ ମାଧବ ତୁ।
ବାବା,
ଭାଇନାଙ୍କର ବହୁତ ସୁନ୍ଦର ଗୀତ, କଣ୍ଠଟି ସୁମଧୁର, ମିଠା କଣ୍ଠ, ତେଣୁ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ ମୁଁ ବି ମିଶିଛି, ଆମକୁ ଆଦର କରନ୍ତି। ଭାଇନାଙ୍କ ସାଙ୍ଗରେ ପଦେ କଥା ହେବାକୁ ମୁଁ ଚାହୁଁଛି ଟିକେ।
କଥା ହୁଅନ୍ତୁ।
ହଁ ବିଜୟ, କଣ କହୁଛ କୁହ।
ଭାଇନା ପ୍ରଣାମ। ବିଜୟ ଆଲୋକ ଦାସଙ୍କ ଶଳା।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗିଲା।
ସପରିବାର ଭଲରେ ଥାଅ।
ଭେଣେଇ, ଆଲୋକ ଭେଣେଇ ଫୋନ କରିଥିଲେ ଭଲ ଲାଗିଲା।
ହଁ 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 ହଁ।
ମତେ କହିଲେ
ବହୁତ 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 ଧନ୍ୟବାଦ।
ହଉ ହଉ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆଜ୍ଞା, ମାଧବ କରନ୍ତୁ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣ ଚାଲନ୍ତୁ ପଛରେ, ଆପଣଙ୍କ ଲାଙ୍ଗୁଡ଼ ଧରିକି ଆମେ ପଛରେ ଚାଲିଥାଉ।
ନାଇଁ ନାଇଁ, ଏମିତି କଣ କହୁଛ?
Thank you, thank you, thank you.
ମୋ ସହିତ ଜଣେ ଅଛନ୍ତି କଲର
ବଲାଙ୍ଗୀରରୁ, ଆଲୋକ ବାବୁ। Good morning.
Good morning ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ?
ଆଉ ଆମର ଭାଇନାଙ୍କୁ ମୋର ପ୍ରଣାମ ଜଣାଉଛି। ଜଗଦୀଶ ଭାଇନା ଆମର ବହୁତ ସମ୍ମାନୀୟ ବ୍ୟକ୍ତି, ସେ ଓଡ଼ିଶାର ଆଗଧାଡ଼ିର କଳାକାର। ଆମେ ଏକା ସାଙ୍ଗରେ ଅନେକ କାମ କରିଛୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଚ୍ଛା।
ଆଜି ତାଙ୍କୁ ଆମେ ଆପଣ ନ୍ୟୁଜ 7ରେ ଦେଖିକିରି ବହୁତ ଖୁସି ଲାଗୁଛି। ମୋର ଦିଟା ଗୀତ ତାଙ୍କୁ ଅନୁରୋଧ ଥିଲା, କିନ୍ତୁ ବିଜୟ କୁମାର ବେହେରା ତ କଣ୍ଟିଲୋରେ ଅନୁରୋଧ କରିଦେଇଛନ୍ତି, କଣ୍ଟିଲୋରେ ମାଧବ ତୁ ଶ୍ରୀକ୍ଷେତ୍ରେ କାଳିଆ। ମୋର ଆଉ ଗୋଟେ ଗୀତ ଭାଇନାଙ୍କ ପାଖରୁ ଶୁଣିବାର ଅଛି, କବି ସୋମନାଥ ରାଜଗୁରୁଙ୍କ ରଚନାରୁ ତୋର ବଡ ଦାଣ୍ଡେ ଖପରା ଧରିମୁ। ଏଇ ଗୀତଟା ଟିକେ ଗାଇଲେ ଭାଇନାଙ୍କୁ ଖୁସି ଲାଗିବ। ଟିକେ ଭାଇନା ସାଙ୍ଗେ କଥା ହେବି। ଭାଇନା,
ଭାଇନା ଶୁଣୁଛନ୍ତି? ଭାଇନା ହିଁ ଶୁଣୁଛନ୍ତି।
ଆପଣ ଦୀର୍ଘାୟୁ ହୁଅନ୍ତୁ।
ହଉ ହଉ,
ଆପଣ ଆମ ମଥା ଉପରେ, ଆମର ମୁଣ୍ଡ ଉପରେ ଆପଣ ପାଦ ଥାଉ ସବୁବେଳେ, ଆପଣ ଏମିତି ଚକଚାକ କରୁଥାନ୍ତୁ। ଆଜି ତ ପୁରା ହ୍ୟାଣ୍ଡସମ ଦିଶୁଛନ୍ତି।
ଆପଣଙ୍କର ତୁଣ୍ଡ ଶ୍ରୀତୁଣ୍ଡ ହଉ।
ନାଇଁ, ଆପଣଙ୍କୁ ଦେଖିକି ଭାରି ଖୁସି ଲାଗିଲା।
ନାଇଁ, ଭିକାରୀଙ୍କ ଯିବା ପରେ ପରେ ତ ମୋ ମନ ପୁରା ପତଳା ପଡ଼ିଯାଇଛି।
ଆଜ୍ଞା।
ଯାହା ଆପଣ ମନୋବଳ ବଢେଇଲେ।
ହଁ, ଆଗାମୀ ଦିନରେ ଆମେ ବି ଗୋଟେ ଜାଗାରେ ପୁଣି ସଙ୍ଗୀତ କାର୍ଯ୍ୟକ୍ରମ କରିବା।
ହଁ, ମୁଁ ଜାଣିଛି ଆପଣଙ୍କର ବହୁତ ବଡ଼ ଧରଣର ଆୟୋଜନ କରୁଛନ୍ତି ଖଣ୍ଡପଡ଼ାରେ ଭିକାରୀଙ୍କ ସ୍ମୃତିରେ 14 ତାରିଖରେ।
ନିମନ୍ତ୍ରଣ ରହିଲା।
ହଁ ହଁ ହଁ, ବହୁତ ବଡ଼ ଧରଣର ପ୍ରୋଗ୍ରାମ କରିଛନ୍ତି, ଜାଣିଛି ମୁଁ।
ନିମନ୍ତ୍ରଣ ରହିଲା।
ଧନ୍ୟବାଦ, ଧନ୍ୟବାଦ ଫୋନ କରିଥିଲେ। ସେ ଯୋଉ ଗୀତଟି ଅନୁରୋଧ କଲେ, ସେ ଗୀତଟିର ମାନେ?
ହଁ, ଗୀତଟି ସୋମନାଥ ରାଜଗୁରୁଙ୍କର ଗୀତଟି 1986 ମସିହାରେ ରେକର୍ଡ଼ିଂ ହେଇଥିଲା ଜେଇ ଷ୍ଟୁଡ଼ିଓରେ। ସେଇ ସମୟରେ ଭିକାରୀ ବାବୁଙ୍କର ମୋର ସେଇଦିନ ଏକା ଏକା ଦିନ ରେକର୍ଡ଼ିଂ ଥିଲା। ଆଉ ଗୋଟିଏ ଦିନରେ ଆପଣ ବିଶ୍ୱାସ କରିବେନି, ହଟିଆ ଠାକୁର ଚକାନନ ଯୋଡ଼େ 24ଟା ଭଜନ ଆମେ ଉଭୟ ରେକର୍ଡ଼ିଂ କରିଥିଲୁ ସେଇଥିରୁ।
ଗୋଟିଏ ଦିନରେ?
ଗୋଟିଏ ଦିନରେ 24ଟା ଭଜନ।
24ଟା?
ମାନେ ସାର୍, କ'ଣ ଗୋଟିଏ କ୍ୟାସେଟ୍ ପାଇଁ ନା?
ନାଇଁ, ଯୋଡ଼ିଏ କ୍ୟାସେଟ୍ ପାଇଁ 24ଟା ଭଜନ ଭିକାରୀ ବାବୁ ମୁଁ ଆମେ ରେକର୍ଡ଼ିଂ କରିଥିଲୁ। ସେଇଥିରୁ ଗୋଟିଏ ଗାଉଛି। ସେଇଦିନ ଭିକାରୀ ବାବୁ ନାହାନ୍ତି, ସେଇଦିନ ତାଙ୍କରି ଆଗରେ ବି ମୁଁ ଭଜନଟି ଗାଇଥିଲି।
ତୋର ବଡ଼ ଦାଣ୍ଡେ ଖପରା ଧରି ମୁଁ ମାଗିବି ପଛକେ ଭିକ, ତୋର ବଡ଼ ଦାଣ୍ଡେ ଖପରା ଧରି ମୁଁ, ତୋର ବଡ଼ ଦାଣ୍ଡେ ଖପରା ଧରି ମୁଁ ମାଗିବି ପଛକେ ଭିକ, ଇତିକି କରୁଣା ହେଉରେ କାଳିଆ, ଦେଖୁଥିବି ତୋ ଶ୍ରୀମୁଖ, ତୋର ବଡ଼ ଦାଣ୍ଡେ। ଭୋକ କଲେ ମାଗି ଖାଇବି କୈବଲ୍ୟ, ଶୋଷେ ପିଉଥିବି ନରେନ୍ଦ୍ରର ଜଳ, ଭୋକ କଲେ ମାଗି ଖାଇବି କୈବଲ୍ୟ, ଶୋଷେ ପିଉଥିବି ନରେନ୍ଦ୍ରର ଜଳ, ନିଦ ଲାଗିଲେ ତ ବାଲିରେ ଶୋଇବି, ନିଦ ଲାଗିଲେ ତ ବାଲିରେ ଶୋଇବି, ଏଇ ମୋ ପରମ ସୁଖ, ଏଇ ମୋ ପରମ ସୁଖ, ତୋର ବଡ଼ ଦାଣ୍ଡେ। ନୀତି ଦେଖୁଥିବି ନୀଳ ଚକ୍ର ନେତ, କାନେ ଶୁଣୁଥିବି ଭକତଙ୍କ ଗୀତ, ନୀତି ଦେଖୁଥିବି ନୀଳ ଚକ୍ର ନେତ, କାନେ ଶୁଣୁଥିବି ଭକତଙ୍କ ଗୀତ, ହାତ ଯୋଡ଼ି ଛାତି ଭିତର କଥାକୁ, ହାତ ଯୋଡ଼ି ଛାତି ଭିତର କଥାକୁ ଜଣାଉଥିବି ତୋ ପାଖ, ଜଣାଉଥିବି ତୋ ପାଖ, ତୋର ବଡ଼ ଦାଣ୍ଡେ। ହେ ମାଟି ଘଟ ମୋର ମାଟିରେ ମିଶିବ, ସରଗ ଦୁଆରେ ଦେବୁ ଟିକେ ଠାବ, ମାଟି ଘଟ ମୋର ମାଟିରେ ମିଶିବ, ସରଗ ଦୁଆରେ ଦେବୁ ଟିକେ ଠାବ, ପାଉଁଶ ମୁଠାଏ ହୋଇ ଭାସିଯିବି, ପାଉଁଶ ମୁଠାଏ ହୋଇ ଭାସିଯିବି, ମହୋଦଧି ଆର ପାଖ, ମହୋଦଧି ଆର ପାଖ, ତୋର ବଡ଼ ଦାଣ୍ଡେ, ତୋର ବଡ଼ ଦାଣ୍ଡେ, ତୋର ବଡ଼ ଦାଣ୍ଡେ କାଳିଆରେ, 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 କାଳିଆ କାଳିଆ କାଳିଆ। ବୟସ ଆଉ ସାଥୀ ଦେଉନି, ଭୁଲ ଥିଲେ କ୍ଷମା ଦେବେ।
ଜମା ଭୁଲ ନୁହେଁ, ଆପଣ ପୁରା ଆମକୁ ସେଇ ବଡ଼ଦାଣ୍ଡକୁ ହିଁ ନେଇଗଲେ ଆପଣଙ୍କ ସେ କଣ୍ଠ ମାଧ୍ୟମରେ।
ନିଶ୍ଚୟ ଯେଉଁମାନେ ଦେଖୁଥିବେ ସେ ସେଇ ଭାବରେ ନିଶ୍ଚୟ ବୋହି ଯାଇଥିବେ। ଆଉ ଆପଣମାନେ ଦେଖିପାରୁଥିବେ ସାର୍ କେତେ ଭାବର ସହିତ ଗାଉଥିଲେ, ସେଥିପାଇଁ 71 ବୟସରେ ସୁର ଟିକେ ବି ଏପଟ ସେପଟ ହେଇନି। ଆଉ ଗୋଟେ କଥା, ଯେତେବେଳେ ହୋମିଓପାଥି ଚିକିତ୍ସାଳୟରେ ଆପଣ କାମ କରୁଥିଲେ, ଆପଣଙ୍କ ଗୀତ ଶୁଣିକି ଆସିକି କହୁଥିଲେ, ସାର୍ ଏଇ ଗୀତଟା ଟିକେ ଆମେ ଶୁଣିଥିଲୁ, ଟିକେ ଗାଇ ଦିଅନ୍ତୁ, ସେମିତି ହୁଏ?
ସେମିତି ବହୁତ କଥା ଅଛି। କେଉଁଠି ଡ୍ୟୁଟି ବି ପ୍ରୋଗ୍ରାମକୁ ସମସ୍ତେ ପଳାଏ।
ଆଜ୍ଞା।
ଆଉ ସେଇ ପ୍ରୋଗ୍ରାମକୁ ଯିବା ଭିତରେ ମୁଁ ଅଫିସରଙ୍କର ରୋଷର ପାତ୍ର ବି ହେଇଛି ଅନେକ ଥର, ଅନେକ ଥର ହେଇଛି, ନାଲି ଛକି ବି ପଡ଼ିଛି। ଅଫିସରଙ୍କୁ କହିକି ପୁଣି ତାକୁ ସମାଧାନ କରିଛି। ଆଉ ସେ ପ୍ରଣବ ପଟ୍ଟନାୟକର ଗୋଟେ ଗୀତ ମନେ ପଡ଼ିଯାଏ, ଏଇ କଳା ମୋର କଳଙ୍କ, ଅକ୍ଷୟ ମହାନ୍ତିଙ୍କର ଗୀତ। ତେଣୁ ଏମିତି ବି କିଛି ହେଇଛି ଜୀବନରେ, କିଛି କିଛି ଘଟଣା।
ସାର୍, କେବଳ କାହିଁ ଭଜନ ଗାଆନ୍ତି କି?
ନାଇଁ, ମୁଁ
ଆପଣ ତ ବହୁତ ଆକାଶବାଣୀରେ ଯେତେବେଳେ ଗାଉଥିଲେ ସେତେବେଳେ ତ ବହୁତ ଆଧୁନିକ ଗୀତ ଗାଉଥିଲେ।
ନାଇଁ, ନାଇଁ, ଆଧୁନିକ ବି ଗାଇଛି,
ଆଧୁନିକ ଗାଉଥିଲେ।
କିନ୍ତୁ ପ୍ରାୟ ଯଦି ଏବେ ନୟାଗଡ଼ରେ କୁହାଯାଏ ତାହେଲେ ଆପଣ କେବଳ ଭଜନ ଗାଉଥିବାର ଶୁଣୁଛୁ।
କିନ୍ତୁ ନାଇଁ, ଭଜନ କଣ୍ଠଶିଳ୍ପୀ ହିସାବରେ ପ୍ରାୟ ଅଧିକାଂଶ ମୋତେ ଜାଣନ୍ତି, କାହିଁକିନା କ୍ୟାସେଟ୍ ମାଧ୍ୟମରେ ଜେଇ ସମ୍ରାଟ ଏଇ ଯେତେବେଳେ ସବୁ ଭଜନ ଇଏ କ୍ୟାସେଟ୍ ହେଲା, ମ୍ୟାକ୍ସିମମ୍ ଭଜନ ମୁଁ ଗାଇଛି। ସେ ଭଜନ ମଞ୍ଚକୁ ବି ଯାଇଛି, ପୁରୀ ଭଜନ ମଞ୍ଚକୁ ଯାଇଛି।
ଆଜ୍ଞା।
ପୁରୀରେ ଆମର ଯେଉଁ ସୁନାବେଶ ଭଜନ ସମାରୋହ, ଆଉ ଦେବ ଦୀପାବଳି, ତାପରେ ପ୍ରଫୁଲ୍ଲ,
ଯଦି ସାର୍ ଆଧୁନିକ ଗୀତ କଥା ଯେତେବେଳେ ଉଠିଲାଣି, ଯଦି ଆମେ ଅନୁରୋଧ କରିବୁ ଦୁଇ ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ
ଦି ଲାଇନ୍ ଯଦି ସେଇ ଯୋଉ କଳାର କଳଙ୍କ ଯଦି ଲାଇନ୍ ମନେ ଅଛି ଏବେ ବି, ବା ଯେକୌଣସି ଆପଣଙ୍କର ମନପସନ୍ଦର ଗୀତ।
ଯେକୌଣସି ଆଧୁନିକ ଗୀତ।
ସେ ବହୁତ ଦିନ ତଳର ଗୀତ, ମୋରି ନିଜର କମ୍ପୋଜ ଏଇ ଗୋଟିକ।
ଆଜ୍ଞା,
ମୁଁ ଏଇ ଗୋଟିକ ଗାଇଥିଲି 1998 ମସିହାରେ। ମୋତେ ଆମର ନ୍ୟାସନାଲ୍ ଓଡ଼ିଆ ଚ୍ୟାନେଲରୁ ଦେଇଥିଲେ ଚାରୋଟି ଗୀତ ଗାଇବା ପାଇଁ ଯୁବ ଦର୍ଶନରେ। ମୁଁ ସେଇ ଗୀତ ଠିକ୍ ଭାବରେ ଗାଇପାରିବି ନା ନାହିଁ ଭୟ ଲାଗୁଛି ବି, ବୟସ ସାଥୀ ଦେଉନି ତ।
ଅଳ୍ପ ଅଳ୍ପ କିଛି।
ଜହ୍ନ ମୋ ଯାଇଛି ହଜି, ତାରା ମାନେ ଦିଅ ଖୋଜି, ଜହ୍ନ ମୋ ଯାଇଛି ହଜି, ତାରା ମାନେ ଦିଅ ଖୋଜି, ସାରା ରାତି ଖୋଜୁଛି ମୁଁ କାକରରେ ଭିଜି ଭିଜି,
ଆହା ହା ହା,
ଜହ୍ନ ମୋ ଯାଇଛି ହଜି। ଛାତିରେ ଜଳେ ରେ ନିଆଁ, ମନରେ ଉଠେ ମଧୁଆ, ଛାତିରେ ଜଳେ ରେ ନିଆଁ, ମନରେ ଉଠେ ମଧୁଆ, ଏ ମିଳନ ଗୀତ ଯେବେ କାନେ ମୋ ଯାଏ ରେ ବାଜେ, ଜହ୍ନ ମୋ ଯାଇଛି ହଜି, ତାରା ମାନେ ଦିଅ ଖୋଜି।
ବାহ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବଢିଆ, ବହୁତ ବଢିଆ।
ମନେ ରଖିକି ଏଡ଼େ ସୁନ୍ଦର ସାର୍ ଗାଉଛନ୍ତି, ମାନିବାକୁ ପଡ଼ିବ। ଆମେ କାଲି ସକାଳେ କ'ଣ ଖାଇଥିଲେ, ଆଜି ସକାଳେ କ'ଣ ଖାଇଥିଲେ, ଆମର ମନେ ରହୁନି।
ମନେ ରହୁନି ମୋର, କିନ୍ତୁ ମନେ ଅଛି। ଏ ଯେମିତି ଦେଖୁନାହାନ୍ତି, ନବ ଭାଇନା ଫୋନ କରିଛନ୍ତି ଆମକୁ ନୟାଗଡ଼ରୁ।
ଆଚ୍ଛା,
Good morning,
Good morning
Good morning.
ଆପଣ ସୁସ୍ଥ ଅଛନ୍ତି?
ସାର୍। ଆପଣ ଟିଭି ଦେଖନ୍ତୁନି, ଆପଣ ଏପଟେ କଥା
ହଁ,
ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ଏପଟେ କଥା ହୁଅନ୍ତୁ ଟେଲିଫୋନରେ।
ହୁଅନ୍ତୁ। ଆଜ୍ଞା,
ଟିଭିର ଭଲ୍ୟୁମ୍ କମେଇ ଦେଇଛି, କମେଇ ଦେଇଛି।
ଏପଟେ କଥା ହେଇଯାଆନ୍ତୁ, ଟିଭି ଶୁଣିକି ଆନ୍ସର ଦିଅନ୍ତୁନି।
ପୁରା ପୁରା ବନ୍ଦ।
ହଁ, ଆଉ ମ୍ୟୁଟ୍ ନ କଲେ କଥା ହେବେ କେମିତି?
ହଁ, ଆଉ ମୋତେ ଜାଣିପାରିଲ ହଠାତ୍ ଫୋନରୁ।
ଆଜ୍ଞା, ଆମେ ଜାଣିପାରୁଛୁ ଆପଣ ବହୁତ ଆମ ସହିତ ସମୟ ବିତେଇଥିବା ମଣିଷ ଆମ।
ଆଉ ଏଇ ଜଷ୍ଟ ଆପଣଙ୍କ କଥା ପଡ଼ିଥିଲା କିଛି ସମୟ ଆଗରୁ।
ଆଜ୍ଞା, କ'ଣ କହିବେ, ପଚାରନ୍ତୁ ତାଙ୍କୁ।
ଜଗଦୀଶ ଭାଇ ଜାଣିପାରୁଛନ୍ତି ତ?
ଆଉ ଜଗଦୀଶକୁ ଦିଅ।
ଭାଇନା, ଭାଇନା ନମସ୍କାର।
ଆଉ ତମକୁ କେମିତି ଲାଗୁଛି ଆଜି ତମ ଗାଁରୁ ଯାଇକି ଟିଭିରେ ବସିଛ, କଥାବାର୍ତ୍ତା ହଉଛ?
ଗୋଟେ ନୂଆ ଅନୁଭୂତି ଭାଇନା, ନୂଆ ଅନୁଭୂତି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଁ, ନୂଆ।
ନାଇଁ, ମୁଁ ତ ଆଗରୁ ଗାଇଥିଲି ଗୀତ, କେବଳ ଗାଏ କିଛି।
ଆଉ ତମେ ସର୍ଟ ଗୁଡ଼ା କୋଉଠୁ ରଖିଥିଲ?
କ'ଣ କହିଲେ?
ଏଇ ରେକର୍ଡ଼ିଂ ସର୍ଟ ଗୁଡ଼ାକ,
କ'ଣ?
ରେକର୍ଡ଼ିଂ ଯେଇ ରେକର୍ଡ଼ିଂ ସର୍ଟ ଯୋଉ ଦେଖେଇଲା ହେଲା, ବଢ଼ିଆ ଲାଗିଲା।
ହଁ, ସେ ଥିଲା ସବୁ।
ସବୁ ଖୋଜିକି ବାହାର କରୁଛୁ ଆମେ। ଧନ୍ୟବାଦ ଫୋନ କରିଥିଲେ ଏବଂ ଆପଣ ସୁସ୍ଥ ଥାଆନ୍ତୁ, ଏମିତି ଗୀତ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯୋଡ଼ି ବି ଏମିତି ଜମୁଥାଉ। ସାର୍ ଟିକେ।
ପିଲାବେଳଟି ଗାଁରେ ବିତିଥିଲା ଆପଣଙ୍କର?
ହଁ, ଗାଁରେ ବିତିଥିଲା ନା କୋଉଠି?
କ'ଣ କହିଲେ?
ଆପଣଙ୍କର ପିଲାବେଳ କ'ଣ ଗାଁରେ ବିତିଥିଲା?
ହଁ, ପିଲାବେଳ ଗାଁ ନାଇଁ, ପିଲାବେଳ ଏଇ ଭୁବନେଶ୍ୱରରେ ବିତିଥିଲା। ମୋର ଫାଦର ଏଠି ଚାକିରି ସର୍ଭିସ୍ କରୁଥିଲେ। ତାପରେ କିଛି ଗୋଟେ ସମସ୍ୟା ଏମିତି ଆସିଲା, ତାପରେ ମୋ ସେତେବେଳେ ସପ୍ତମ କ୍ଲାସ୍, ସେଇଠୁ ଆମେ ଗାଁକୁ ଚାଲିଗଲୁ।
ଆଜ୍ଞା।
ସେ କ'ଣ, ଆମେ ଭାଇ ଭଉଣୀ ଦୁଇ ଭାଇ ତିନି ଭଉଣୀ,
ଆପଣ ଭାଇ ଭଉଣୀ କେତେ ଜଣ? ସମସ୍ତେ ଅଛନ୍ତି?
ସମସ୍ତେ ଜୀବିତ।
ଆପଣ ବଡ଼?
ନାଇଁ, ମୋ ଉପରେ ଗୋଟେ ବଡ଼ ଭଉଣୀ, ଭିଣେଇ ମରିଗଲେଣି।
ଆଚ୍ଛା। ଭାଇ ଭଉଣୀ ଯେତେବେଳେ ମେଳି ହଉଥିଲେ, ଆପଣଙ୍କ ଭାଇ ମାନେ ଆପଣ ଭାଇ ଭଉଣୀ ମାନେ ସେତେବେଳେ ଗୀତ ଗାଆନ୍ତି?
ହଁ, ଗୀତ ଗାଏ। ମୋର ସାନ ଭଉଣୀଟି ବି ଜାମିନୀ, ନାଇଁ, ଭଜନ ଗାଏ।
ଭଜନ ଗାଉନଥିବେ ତ ସେତେବେଳେ?
ମୋ ସାନ ଭଉଣୀଟି ବହୁତ ମୋ ବର୍ତ୍ତମାନ ଝିଅଟି, ମୋର ଗୋଟିଏ ଝିଅ ଯୋଡ଼ିଏ ପୁଅ, ମୋ ଝିଅଟି ବହୁତ ସୁନ୍ଦର ଗାଉଛି। ସଂସାର ଘର ସଂସାର କରିସାରିଲାଣି, କିନ୍ତୁ ସେଥିରେ ତାର ବହୁତ ଆଗ୍ରହ।
ଆପଣ ଯେତେବେଳେ ଭାଇ ଭଉଣୀ ଇଏ ହେଉଥିଲେ, ସେତେବେଳେ କୋଉ ଟାଇପର ଗୀତ ବେଶୀ ଇଏ କରୁଥିଲେ? କାରଣ ସେତେବେଳେ ତ ଆପଣଙ୍କ ପାଖରେ ଗୀତ ପହଞ୍ଚିବାର ମାଧ୍ୟମ ହିଁ ଥିଲା କେବଳ ରେଡିଓ।
ନାଇଁ, ସେତେବେଳେ କିଛି ନାହିଁ, କେବଳ ରେଡ଼ିଓ।
ରେଡ଼ିଓ।
ଆଉ ମୁଁ ରେଡ଼ିଓ, ସେଇ ରେଡ଼ିଓରୁ ଯାହା ଶୁଣେ
ଆଜ୍ଞା,
ତାକୁ ହିଁ ଶୁଣିକିରି ଗାଏ।
ଆଚ୍ଛା,
ଆଉ ମୋର ମନେ ଅଛି, ମୋର ସେ ସାନ ଭାଇଟି ସେ ଖଟ ଟେବୁଲ ଟେବୁଲ ଯାହା ଥିବ ତାକୁ
ସିଏ
ତାବଲା କରିକି
ବାଡ଼େଇବ।
ତାବଲା କରନ୍ତି
ସେ ଏଭଳିଆ ସମୟ ବିତିଛି କିଛି ପିଲାଦିନ ସମୟ।
ସେଇ ରେଡ଼ିଓରୁ ଦିନେ ଶୁଣୁଥିଲେ।
ଆଉ ପିଲାଦିନ ମୋର ମନେ ଅଛି, ମୋର ବୋଧହୁଏ ପଞ୍ଚମ କ୍ଲାସ୍, ପଞ୍ଚମ ସେ ମୋ ମାମୁଁ ଘରେ ଶଙ୍ଖାମିରି ଶାସନ ବଡ଼ମ୍ବା ଶଙ୍ଖାମିରିର ସେଠି ଗୋପୀନାଥପୁର ବୋଲି ଶାସନ, ଗୋପୀନାଥପୁର ଶାସନ ଗୋଟିଏ ଅଛି। ମୋର ମନେ ପଡ଼ୁଛି, ହଁ, ଷଷ୍ଠ ଶ୍ରେଣୀ, ମୁଁ ଶଙ୍ଖାମିରିରେ ଷଷ୍ଠ ମାଇନରରେ ପଢ଼ୁଥିଲି। ସେଇଠି ଗୋପୀନାଥପୁରରେ ଗୋଟେ ଫଙ୍କସନ୍ ମଞ୍ଚ ହେଉଥିଲା। ବହୁତ ପିଲାଦିନ କଥା ଟିକେ ଭୁଲି ଯାଉଛି। ଗୋଟେ ସ୍ୱଦେଶ ବନ୍ଦନା ମୋ ବଡ଼ ଭଉଣୀ ମୋତେ ଶିଖେଇଥିଲା, ଆଉ ମନେ ପଡ଼ୁନି ଭଲ ଭାବରେ। ସେ ମଞ୍ଚରେ ମୋତେ ଗୋଟେ ଛୋଟଟେ ହେଇକି ମୋତେ ଗୋଟେ ପତାକା ଟିକେ ଧରେଇଦେଲେ। ପତାକା ଟିକେ ଧରେଇ ସେଇ ଭଜନଟି ମୁଁ ଗାଇଥିଲି। ସେ ମୋ ଜୀବନର ପ୍ରଥମ ବୋଧହୁଏ ମଞ୍ଚ ସେଇଠି।
ସେଇଠି।
ଆଉ ମୋର ବି ସେମାନେ ମୋତେ ପୁରସ୍କୃତ ବି କରିଥିଲେ ସେଇ ମଞ୍ଚରେ।
ଆଜି ବି ମଞ୍ଚ ଚଢୁଛନ୍ତି?
ହଁ, ଯାଉ, ବର୍ତ୍ତମାନ ବି ଡାକୁଛନ୍ତି, ଯେଉଁମାନେ ଜାଣିଛନ୍ତି ଡାକୁଛନ୍ତି।
ସାର୍, ସେଇଠୁ କ'ଣ ଗୀତ ଗାଇବାର ଆଗ୍ରହ ବଢିଥିଲା?
ହଁ, ଆଗ୍ରହ ବଢ଼େ। ତାପରେ ମୁଁ ପ୍ରଥମରୁ ବି ହିନ୍ଦୀ ସେ ସିନେମା ଫିନେମା ଗୀତ ଶୁଣିକିରି ବି ବୁଲାବୁଲି କରେ। ବହୁତ ଆଗ୍ରହ, ଗୀତ ବୋଲିବାର ମୋର ବହୁତ ଆଗ୍ରହ। ତାପରେ ଗାଁ ଗହଳିରେ ମୁଁ ଯେତେବେଳେ ଗାଁକୁ ପଳେଇଲି, ଆପଣ ଜାଣିଥିବେ ସେତେବେଳେ ଗାଁ ଗହଳିରେ ସବୁ ନୃତ୍ୟ ନାଟିକା ହୁଏ,
ଆଜ୍ଞା,
ହଁ।
ନିର୍ବାକ ନୃତ୍ୟ, ମାନେ ଜଣେ
ଆଉ ଜଣେ ବୋଲିବେ ଇଏ।
ଅନ୍ତରାଳରେ ଗାଇବେ ଆଉ ଅନ୍ୟମାନେ ଅଭିନୟ କରିବେ।
ଆଜ୍ଞା
ସେତେବେଳେ ମୋର ବନ୍ଧୁ ଜଣେ ଥାଆନ୍ତି, ସେ ଚକ୍ରଧର ସେଠୀ ବୋଲି ମୋର ସାଙ୍ଗ ଜଣେ, ମୋତେ ଡାକି ନେବେ ନା, ଭାଇନା ଆପଣ ଗୀତ ବୋଲନ୍ତୁ, ପିଲାଙ୍କୁ ନାଚ ଶିଖେଇବା।
ଆଚ୍ଛା ଆଚ୍ଛା।
ଏମିତି ବି କେତେ କିଛି ହେଇଛି। ତାପରେ ଆମ ଗାଁରେ ପାଖାପାଖି ବି ଡ୍ରାମା ଫ୍ରାମା କିଛି କେତେବେଳେ ହୁଏ। ଆଉ ମୁଁ ତ ଏତେ ବଡ଼ କି କିଛି ସେମିତି ଜାଣିନି, ପିଲାମାନେ ମୋତେ ଡାକନ୍ତି ଡ୍ରାମା ଶିଖେଇବା ପାଇଁ। ମୁଁ ବି କିଛି ବହିରେ ନିର୍ଦ୍ଦେଶନା ବି ଦେଇଛି।
ଆଜ୍ଞା, ଆପଣ ବହୁତ ଗୁଡ଼ିଏ ମ୍ୟୁଜିକ୍ କମ୍ପୋଜ ବି କରିଛନ୍ତି ନାଟକର।
ଆଉ ନିଜେ ମୁଁ ପ୍ରତ୍ୟେକ ଡ୍ରାମା ବହିରେ ମୁଁ ନିଜେ ହିଁ ଗୀତ ଲେଖେ, ସିକ୍ୱେନ୍ସ ନେଇକରି ଗୀତ ଲେଖିବି, ଗୀତ କମ୍ପୋଜ କରିବି ଆଉ ନିଜେ ହିଁ ଗାଇବି।
ଆଚ୍ଛା,
ଆଉ ଯେତୋଟି ବହି ବି ପ୍ରାୟ ମୁଁ ପାଖାପାଖି ବହୁତ କରେ, ସରକାରୀ ଚାକିରି ତ, କିନ୍ତୁ ଯେତୋଟି ଯେଉଁ ବହି ବି ହେଇଛି ସବୁଗୁଡ଼ିକ ପ୍ରାୟ ବହୁତ ହିଟ୍ କରିଛି। ଗାଁ ଆଖପାଖରୁ ମୋର ମନେ ଅଛି, ଶଗଡ଼ରେ ମଧ୍ୟ ଲୋକ ଆସିକିରି ଦେଖିକିରି ଯାଇଛନ୍ତି ଲୋକ ବସିକିରି।
ଆଉ ତାହେଲେ ଆଚ୍ଛା, ତାହେଲେ ଶଗଡ଼ ନାହିଁ, କିନ୍ତୁ ଦୂର ଦୂରାନ୍ତରେ ଆପଣଙ୍କ ନାଟକ ଦେଖିବାକୁ ଆସୁଥିଲେ। ଆମେ ଦୂରରୁ ଜଣେ କଲ୍ କରିଛନ୍ତି।
ଇଞ୍ଜିନିୟର ଶଶିକାନ୍ତ ଅଛନ୍ତି ଆମ ସହିତ ଏବଂ ଗୁରୁ ସୋମନାଥ ରାଜଗୁରୁଙ୍କ ପୁଅ।
ମୁମ୍ବାଇ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ କକେଇ, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ, ପିଲାମାନେ ଭଲରେ ଥାଆନ୍ତୁ।
ହଁ, ଯାହା ହଉ ବହୁତ ଖୁସି ଲାଗୁଛି, ସକାଳୁ ସକାଳୁ ଦେଖୁଛୁ ତମର ଏଇ କାର୍ଯ୍ୟକ୍ରମଟି, ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଉ ମୋର ଗୋଟିଏ ଇଏ ପଚାରିବାର ଥିଲା ଯେ ଆପଣ ସେ ଯୋଉ ଟିକେ ଆପଣଙ୍କର ଯୋଉ ଅନୁଭୂତି, ବେଗୁନିଆ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଶ୍ୱ ଭଜନ ସମାରୋହ ଯୋଉଠିକି ଗୁରୁ କବି ସୋମନାଥ ରାଜଗୁରୁ ଆମର କରିଥିଲେ, ବାବା ମୋର କରନ୍ତି ସେଟାକୁ, ବହୁତ ଦୀର୍ଘ 20-25 ବର୍ଷ କରିଥିଲେ ବେଗୁନିଆରେ, ତା ବିଷୟରେ ଟିକେ ଅନୁଭୂତି ଏବଂ ଯୋଉ ଅରବିନ୍ଦ ଦାଦା, ଯୋଉ ସବୁ ପ୍ରଶାନ୍ତ ପାଢ଼ୀ ଦାଦା ସବୁ ଆସନ୍ତି, ବିକାଶ ଦାଦା ସବୁ ଶିଖେଇବାକୁ ଘରକୁ, ତା ବିଷୟରେ ଟିକେ ଅନୁଭୂତି ଟିକେ କୁହନ୍ତୁ।
ହଁ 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 ହୁଁ ହୁଁ ହଁ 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 ହୁଁ ହଁ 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 କହିବି। ହଁ, କହୁଛି। ମୁଁ ସୂଚନା ଦେଇନି ଏ ବିଷୟରେ। ମୋର ପ୍ରଥମ ସଙ୍ଗୀତ ଗୁରୁ ହେଲେ ସଙ୍ଗୀତ ଗୁରୁ ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ମୁଁ ତାଙ୍କରି ପାଖକୁ ଆସେ ସେ ଚାକିରି ସମୟରେ, ଘରୋଇ ଭାବରେ ତାଙ୍କ ପାଖରେ ମୁଁ ସଙ୍ଗୀତ ଶିକ୍ଷା କରୁଥିଲି 4 ବର୍ଷ।
ମାନେ ସେତେବେଳେ ତାହେଲେ କଣ୍ଟିଲୋରୁ କଟକ ଆସୁଥିଲେ?
ମୁଁ ଆସେ ବସ୍ରେ ଆସି ଗୋଟେ ଟେପ୍ ରେକର୍ଡ଼ରଟି ଧରିକି ଆସିବି, ଗୁରୁଦେବ ଯାହା ଗାଇବେ ତାକୁ ରେକର୍ଡ଼ିଂ କରିବି, ନେଇକରି ଯିବି, ପୁଣି ଶୁଣିବି, ତାକୁ ପ୍ରାକ୍ଟିସ୍ କରିବି, ପୁଣି ଗୁରୁଦେବଙ୍କୁ ଆସି ଆଣିକି ଶୁଣେଇବି।
ଆଚ୍ଛା। ପ୍ରାକ୍ଟିସ୍ କରିବେ।
ଗୁରୁ ସ୍ୱୀକୃତି ଦେବେ, ହଁ ହେଲା, ତାପରେ ଆଉ ଗୋଟେ ଦେବେ। ମୋର ଦ୍ୱିତୀୟ ଗୁରୁ ସୋମନାଥ ରାଜଗୁରୁ। ମୋର ସଙ୍ଗୀତ, ମୋତେ ସଙ୍ଗୀତ ଯିଏ ଖଡ଼ି ଧରିକି ଶିଖେଇଛନ୍ତି ସେ ହେଉଛନ୍ତି ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ଆଉ ମୋର ଦ୍ୱିତୀୟ ଗୁରୁ ହେଲେ ମଞ୍ଚ ଗୁରୁ ହେଲେ ମୋର ସୋମନାଥ ରାଜଗୁରୁ। କାହିଁକିନା ମୋର ମଞ୍ଚ ଜୀବନ ଆରମ୍ଭ ଶ୍ରୀଯୁକ୍ତ ସୋମନାଥ ରାଜଗୁରୁଙ୍କର ମଞ୍ଚରୁ। ମୋର ମନେ ଅଛି ଆରିକିମା, ଆପଣ ଜାଣିଥିବେ ପିଚୁକୁଳି ପାଖରେ ଆରିକିମା ବୋଲି ଗୋଟେ ଜାଗା, ସେଇଠି ମୁଁ ସର୍ଭିସ୍ କରୁଥାଏ।
ସୋମନାଥ ସାର୍ଙ୍କର ପ୍ରୋଗ୍ରାମ ଏଇ ପ୍ରତ୍ୟେକ ବର୍ଷ ବିଶ୍ୱ ମିଳନ ଭଜନ ସମାରୋହ ଗୋଟିଏ ହୁଏ ପଣା ସଂକ୍ରାନ୍ତି ଦିନ। ମୋର ମେଡ଼ିକାଲ ଅଫିସର ସେ ମୋତେ ଭାରି ସପୋର୍ଟ କରନ୍ତି, ସେ ଟିକେ ଭାରି ସଙ୍ଗୀତ ପ୍ରେମୀ। ନା ଜଗଦୀଶ, ତୁମକୁ ଆଜି ନେଇକରି ଯିବି ଆଉ ଗୋଟେ ପ୍ରୋଗ୍ରାମକୁ, ଆଜି ତୁମେ ସେଠି ଗାଇବ ଗୀତ। ତାଙ୍କର ଏଇ କଥା ଶୁଣିବା ପରେ ମୋ ଛାତି ଧକ ଧକ ହେବା ଆରମ୍ଭ ହେଇଗଲାଣି ସେତିକିବେଳୁ। ମୁଁ କହିଲି କ'ଣ ଇଏ କହିଲେଣି, ମୁଁ ମଞ୍ଚରେ ତ ମୁଁ ଗାଇନି। ହଁ, ମଞ୍ଚରେ ଗାଇଛି ଗୋଟେ ଜଣେ ମଞ୍ଚ, ସିଏ କିନ୍ତୁ ସେ ଏତେ ନୁହେଁ। ତଥାପି ମୋତେ ନେଇକି ଗଲେ ଆଉ ସୋମନାଥ ସାର୍ଙ୍କ ସାଙ୍ଗରେ ମୋତେ
ପରିଚୟ କରେଇଥିଲେ ଏବଂ ତାପରେ ଗୀତ ଗାଇବା ଚାଲିଛି।
ପରିଚୟ କରେଇଲେ। ସେଇ ମଞ୍ଚରେ ମୁଁ ଗୋଟିଏ ଗୀତ ଗାଇଲି। ସେ ଗୋଟିଏ ଗୀତ ଭଜନ ଗାଇବା ପରେ ହିଁ ସୋମନାଥ ସାର୍, ସୋମନାଥ ରାଜଗୁରୁ, ଶ୍ରୀଯୁକ୍ତ ସୋମନାଥ।
କ'ଣ ଭଜନଟି ଥିଲା ସେତେବେଳେ?
ମୋର ଆଉ ଠିକ୍ କିଛି ଭାବରେ ମନେ ପଡ଼ୁନି। ସେ ବାଳକୃଷ୍ଣ ସାର୍ଙ୍କର ନାଇଁ, ସେ ବାଳକୃଷ୍ଣ ସାର୍ଙ୍କର ଗୋଟେ ଗୀତ କ'ଣ ମୁଁ ଗାଇଥିଲି।
ନିଜ ଲେଖା ଥିଲା ନା ସାରଙ୍କର ଲେଖା? ଆଚ୍ଛା।
ହଁ, ମାନେ ଗାଇଥିଲି, ମନେ ପଡ଼ିଗଲା।
ଆଜ୍ଞା।
ଗାଇବେ କି ସେ ଟିକେ?
ହଁ, ଦିଲେ ଦିଲେ।
ସେଇ ଗୀତଟି ତାଙ୍କ ମଞ୍ଚରେ ମୁଁ ଗାଇଥିଲି ସୋମନାଥ, ସେ ମୋତେ ଗ୍ରହଣ କଲେ ସେଇଦିନଠୁ।
ଆଚ୍ଛା, ଗୀତ ସାର୍ ଗାଇବେ, ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା, ତାପରେ ନିଶ୍ଚୟ ଆପଣଙ୍କ ଗୀତ ଶୁଣିବା।
ଗୀତିକାର ବଦ୍ରି ଭାଇ ଅଛନ୍ତି ଆମ ସହିତ।
ପୁରୀରୁ।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର।
ବଦ୍ରି ବାବୁ।
ଆଜ୍ଞା ନମସ୍କାର ଭାଇନା। ମୁଁ ଆପଣଙ୍କୁ ଦେଖିବି ବୋଲି କାଲିଠୁ ଅପେକ୍ଷା କରିଛି।
ଜଗନ୍ନାଥ ଜଗନ୍ନାଥ ଆପଣଙ୍କୁ ସକାଶ
ଆଉ ହଁ, କେପି ସାର୍ଙ୍କର ଯୋଉ ଆସିଗଲା ଇଏଟା ଯେ କାଲି ଜଗଦୀଶ ଭାଇନା ଆସିବେ, ମୋର ମନେ ଅଛି ଆପଣଙ୍କର ଦରଦୀଶ୍ୱର, ମୋ ମନେ ଅଛି ଆପଣଙ୍କ ଗାଁରେ ଆମକୁ କେତେ ଆତିଥ୍ୟତା ଦେଇଛନ୍ତି ସେ ଭଜନ ଗୃହ ଉଦ୍ଘାଟନ ବେଳେ।
ହଁ, ମଣ୍ଡପ ପ୍ରତିଷ୍ଠା।
ମୋର ମନେ ଅଛି ସୁନାବେଶ ଭଜନ ସମାରୋହ ମଞ୍ଚରେ ଅରୁଚିକର ଭଜନ ବିରୋଧୀ ଆନ୍ଦୋଳନରେ ଆପଣ ଥିଲେ ଏବଂ ଆପଣଙ୍କୁ ଆମେ ସୁନାବେଶ ସମ୍ମାନ ଦେଇଥିଲୁ।
ହଁ, ମୋର ମନେ ଅଛି, ସବୁ ମନେ ଅଛି। ଆପଣଙ୍କୁ ପ୍ରଥମେ
ଆପଣଙ୍କର ସେ ଆପଣଙ୍କ ଆତ୍ମୀୟତା, ନମ୍ରତା, ମୁଁ ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛି, ବହୁତ ଦିନ ପରେ ଦେଖିଲି।
ବଦ୍ରି ବାବୁ, ଆପଣଙ୍କୁ ଆଉ ମୁନା ବାବୁଙ୍କୁ, ମନୋଜ ଦାସ ମହାପାତ୍ରଙ୍କୁ ଜଣେ କହିବେ, ଆପଣଙ୍କୁ ମୋର, ଆପଣମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ଅନ୍ତର ଶୁଭେଚ୍ଛା ଆଉ ଶୁଭବାର୍ତ୍ତା ଏଇ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା। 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 ଆଜ୍ଞା, ଯୋଉମାନେ ବସିଛନ୍ତି ଆପଣଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେମାନେ କେତେ ପରିଚୟ ଓଡ଼ିଶାର ଲୋକଙ୍କୁ ଆଣି ଦେଲେଣି ବାହାରେ, କେତେ ଅଚିହ୍ନା ଲୋକଙ୍କୁ ଚିହ୍ନା କରେଇ ସାରିଲେଣି, ଅଜଣା ଲୋକଙ୍କୁ ଜଣା କରି ସାରିଲେଣି, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଆପଣଙ୍କ ମାଧ୍ୟମରେ। କେତେ ସୁନ୍ଦର ଲାଗୁଛି ଆପଣଙ୍କର ସେ ଦରଦ କଣ୍ଠ, ସେ ଦରଦୀ କଥା ଭାରି ଭଲ ଲାଗୁଛି ଆଜ୍ଞା।
ମୋର ପରମ ସୌଭାଗ୍ୟ 71 ବର୍ଷ ବୟସରେ ଆଉ ମୋର ବନ୍ଧୁ ଭିକାରୀ ମହମ୍ମଦ ଚାଲି ଯାଇଛନ୍ତି। ଅବଶ୍ୟ କଥା କହୁ କହୁ ଟିକେ ମାନେ କଣ୍ଠ ବାଷ୍ପାକୁଳ ହେଇ ଆସୁଛି, କାହିଁକିନା ମୋ ସାଥୀ ଚାଲି ଯାଇଛନ୍ତି ଏ ଭିତରେ।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଦୀର୍ଘ ଦିନ ପରେ ଆଜି ଏଇ ସୌଭାଗ୍ୟଟି ମିଳିଛି। ମୁଁ ବୋଧେ ଜଗନ୍ନାଥଙ୍କର ମୋ ପ୍ରତି ଏତିକ ବଡ଼ ଆଶୀର୍ବାଦ ବୋଲି ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ବଦ୍ରି ଭାଇନା, ଆପଣ ବି ସୁସ୍ଥ ଥାନ୍ତୁ ଆଉ ଏମିତି କିଛି ଲୋକଙ୍କୁ ଖୋଜିବାରେ ଆମର ବି ଆପଣ ସହଯୋଗ କରୁଥାନ୍ତୁ।
ବିଲକୁଲ, ଆଉ ଟିକେ ଜଲ୍ଦି ପୁରୀ ଡାକନ୍ତୁ, ମୁଁ ଯାଇନି ଏ ବର୍ଷ ଜମା।
ତେବେ ଯୋଉ କଥାଟି କହୁଥିଲେ ସେ ଗୀତଟି ମନେ ପଡ଼ିଲା ନା?
ଗୀତଟି ଯଦି ମନେ ପଡ଼ିଲା।
ଟିକେ ଜଗବନ୍ଧୁ ନାଥ ମୋହର ସାହା, ଜଗବନ୍ଧୁ ନାଥ ମୋହର ସାହା, ତାରିଲେ ତାରିବେ ମାରିଲେ ମାରିବେ, ତାରିଲେ ତାରିବେ ମାରିଲେ ମାରିବେ, ସେ ଲକ୍ଷ୍ମୀ ନାହା, ଜଗବନ୍ଧୁ ନାଥ ମୋହର ସାହା, ଜଗବନ୍ଧୁ ନାଥ ମୋହର ସାହା।
ସାର୍, ଏତେ ତ ମଞ୍ଚ ଚଢ଼ିଛନ୍ତି ଭିକାରୀ ସାର୍ଙ୍କ ସହିତ, ତାଙ୍କୁ ତ କୁହନ୍ତି କି ତାଙ୍କ ଭିତରେ ଜଗନ୍ନାଥ ସ୍ୱୟଂ କୁଆଡ଼େ ଆବିର୍ଭାବ ହୁଅନ୍ତି ଗାଇଲା ବେଳେ। ସେମିତି କିଛି ତାଙ୍କ ସହିତ ଗାଇବାର ଗୋଟେ ସୁନ୍ଦର ଅନୁଭୂତି କୋଉ ଜାଗାର, ପୁରୀ ବଡ଼ ଦାଣ୍ଡରେ ହଉ।
ହଁ, ବହୁତ ଦିନ ତଳ କଥା, ମୋର ଟିକେ ମନେ ପଡ଼ୁନି। ବାଳକୃଷ୍ଣ ସାର୍ଙ୍କ ଘରେ ଯେତେବେଳେ ସାର୍ଙ୍କ ଗୁରୁଦେବଙ୍କ ଘରେ ଗୀତ ଶିଖିବା ଅବସ୍ଥାରେ ଇଏ ଶରଧାବାଲି ପ୍ରୋଗ୍ରାମ କଥା, ବହୁତ ବର୍ଷ ତଳ କଥା, ମନେ ପଡ଼ୁନି ସେ ମସିହାଟି। ମୁଁ କହିଲି ଗୁରୁଦେବଙ୍କୁ ଟିକେ ଗୀତ ଗାଆନ୍ତିନି ମଞ୍ଚ ଉପରେ। ସେଇଦିନ ଭିକାରୀ ସାର୍ ଆସିଥାନ୍ତି, ସେଇ ମୁହୂର୍ତ୍ତରେ ମୁଁ ବସିଥିବା ଭିତରେ ଭିକାରୀ ସାର୍ ଆସିଛନ୍ତି। ଆରେ ସାର୍ଙ୍କ ନାଁ ଧରିକି କହିଲେ, ଭିକାରୀ ସେ ଜଗଦୀଶଟା କହୁଛି ଟିକେ ଭଜନ ଟିକେ ଗାଇବା ପାଇଁ, ତାକୁ ଟିକେ ମଞ୍ଚ ଉପରକୁ ନେବୁ କି? ଯେ ସେଇ ତାଙ୍କରି ସାଙ୍ଗରେ ମୁଁ ସେଇ ବର୍ଷ ଯାଇଥିଲି ଶରଧାବାଲିରେ। 87 କି 88 ହେବ, ଟିକେ ଠିକ୍ ଭାବରେ ମନେ ପଡ଼ୁନି। ସେ ଭିକାରୀ ସାର୍ ହାରମୋନିୟମ ବଜେଇଥିଲେ, ମୁଁ ଗୋଟେ ଭଜନ ଗାଇଥିଲି, ଆଉ ସେ ଭଜନଟା ଠିକ୍ ଭାବରେ ମନେ ପଡ଼ୁନି ମୋର।
ଆମେ ବି ଅନୁରୋଧ କରୁନୁ ସେ ଭଜନଟି।
ଆମେ ବି ଗାଇବାକୁ ଆଉ ପାଇବୁନି।
ବହୁତ ବର୍ଷ ହେଇଗଲାଣି ତ ଟିକେ।
ତେବେ ସାର୍, ପିଲାବେଳେ ଯେତେବେଳେ ଆପଣ ସେଇ ସମୟରୁ, ଯେ ସମୟରେ ରେଡ଼ିଓ ଥିଲା ଆଉ ବର୍ତ୍ତମାନ ମୋବାଇଲ ପର୍ଯ୍ୟନ୍ତ ଆସିଲାଣି, ଆପଣ ଏବେ ମୋବାଇଲରେ ମଧ୍ୟ ବ୍ୟସ୍ତ ରହୁଛନ୍ତି।
ହଁ।
ହଁ, ଟିକେ ଏମିତି ସେ ହିନ୍ଦୀରେ ଯେଉଁ ଆପଣଙ୍କର
କାରଣ ମୁଁ ଯେତେବେଳେ ଆପଣଙ୍କ ସହିତ ସକାଳେ ଆଜି ଭେଟିଲି, ଆପଣ ମେକଅପ୍ ରୁମ୍ରେ ମୋତେ ଷ୍ଟାର ମେକରରେ ମଧ୍ୟ ଗୀତ ଗାଇବାର ସେଇଟା ବି ଦେଖେଇଲେ।
ହଁ, ଷ୍ଟାର ମେକରରେ ମହମ୍ମଦ ରଫିଙ୍କ ଭଏସ୍ରେ, ମୁକେଶଙ୍କ ଭଏସ୍ରେ, ତାପରେ କିଶୋର କୁମାରଙ୍କ ଭଏସ୍ରେ ଏମିତି ମିଶାମିଶି ସବୁ ଗାଉଛି। ଆଉ ସେମାନେ ବି ଗ୍ରହଣ କରୁଛନ୍ତି। ପ୍ରାୟ 300 ପାଖାପାଖି ଗୀତ ଗୋଟିଏ ଯୋଡ଼ିଏ ଆପ୍ ମୋର ଚାଲିଛି, 300 ପାଖାପାଖି ଗୀତ ଗାଇଲେଣି। ଆଉ ଗୋଟିକରେ 16, 15, 13, 14ଟି ଚାଲିଛି ଏମିତି।
ସାର୍, ତାହେଲେ ଯଦି ଗୋଟେ ହେଇଯାନ୍ତା।
ଆପଣଙ୍କ ଫେଭରେଟ୍ ହିରୋ କିଏ ଥିଲେ ସାର୍ ଆପଣଙ୍କ ଯେତେବେଳେ ୟଙ୍ଗ ଏଜ୍ରେ? କାରଣ ସେତେବେଳେ ତ ଫିଲ୍ମ ଦେଖୁଥିବେ ଆପଣ, ଆପଣଙ୍କର ବି ଟଲ୍ ନିହାତି ଭାବରେ ଅମିତାଭ ବଚ୍ଚନ, ଜିତେନ୍ଦ୍ର ଏମାନେ ଆପଣଙ୍କର।
ହଁ, ଜିତେନ୍ଦ୍ର, ଜିତେନ୍ଦ୍ର, ତାପରେ ଅମିତାଭ ବଚ୍ଚନ, ଇଏ ହେଲେ ମୋର ଫେଭରାଇଟ୍ ହିରୋ।
ହୁଁ ହୁଁ ତାଙ୍କ ଫିଲ୍ମ ଗୀତ କିଛି ଗାଉଥିଲେ?
ଫେଭରେଟ୍ ହିରୋ।
ହଁ, ଜିତେନ୍ଦ୍ରଙ୍କର, ଜିତେନ୍ଦ୍ର ବହୁତ।
ଯଦି ଆମ ଦର୍ଶକ ପାଇଁ ଦି ଲାଇନ୍।
ଓ आ आने से उसके आए बहार, जाने से उसके जाए बहार, बड़ी मस्तानी है मेरी महबूबा, मेरी जिंदगानी है मेरी महबूबा, महबूबा बड़ी मस्तानी है मेरी महबूबा।
ଆହା,
गुनगुनाए ऐसे जैसे बजते हैं घुंघरू कहीं पे, आके पर्वतों से जैसे गिरता है झरना जमीन पे, झरनों की मौज है वो मौजों की रवानी है मेरी महबूबा, महबूबा बड़ी मस्तानी है मेरी महबूबा।
ବହୁତ ବଢିଆ। ହାରମୋନିୟମ ଥିଲେ ଆହୁରି ମଜା ଲାଗିଥାନ୍ତା ନିହାତି ଭାବରେ, କିନ୍ତୁ ନୟାଗଡ଼ରୁ ଆଣିବା ସମ୍ଭବପର ନଥିଲା ବୋଲି କେବଳ ସାର୍ ଆଣିପାରିଲେ ନାହିଁ।
ଆହୁରି ମଜା ଲାଗିଥାନ୍ତା।
ତେବେ ସାର୍,
ସାର୍, ଏଇ ଯୋଉ ଆପଣ ଯେହେତୁ ଚା କଫି କିଛି ପିଅନ୍ତି ନାହିଁ, ହେଲେ ସବୁ କଳାକାର ମାନଙ୍କର ଗୋଟେ ଚା ଖଟି ଥାଏ।
ନାଇଁ, ମୋର କିଛି ଅଭ୍ୟାସ ନାହିଁ।
ନାଇଁ, ଗୋଟେ ଖଟି ଥାଏ ଯୋଉଠିକି ସାଙ୍ଗମାନଙ୍କର, ସେସବୁ କିଛି ନାହିଁ?
ନାଇଁ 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 ନାଇଁ, ବିଶ୍ୱାସ କରିବେନି, ନାଇଁ, କିଛି ନାହିଁ। ପ୍ରଥମରୁ ଏଇଆ, ମୁଁ ବି ରେକର୍ଡ଼ିଂରେ ଯାଇଛି, ଅନେକ ମଞ୍ଚ ପ୍ରୋଗ୍ରାମରେ ଯାଇଛି, ଅନେକ କଥା ଦେଖିଛି ବି। ଜଗନ୍ନାଥ ମୋତେ ବହୁତ ଦୂରରେ ରଖିଛନ୍ତି। ମୁଁ କୌଣସି ସିଗାରେଟ୍ ନାହିଁ, ପାନ ନାହିଁ, ଚା ନାହିଁ, କଫି ନାହିଁ, କିଛି
ସାର୍
ସେଥିପାଇଁ ଏତେ ସୁସ୍ଥ ଆଉ ଏତେ ଗଳା ଏତେ ସୁନ୍ଦର ଅଛି ଏ ବୟସରେ
ନାହିଁ।
ନାଇଁ, ହୋମିଓପାଥିରେ ଥିଲେ ତ ଟିକେ ହୋମିଓପାଥି ମେଡିସିନ ବି ଖାଇ ଦଉଥିବେ।
ବି।
ହଁ, ଆପଣ ଯାହା କହିଲେ ଠିକ୍ କଥା।
ଏ ଦେଖନ୍ତୁ,
ହଁ, ମୁଁ ହୋମିଓପାଥିକର ଗୋଟେ ମେଡ଼ିସିନ ଅଛି କଷ୍ଟିକମ୍। ଆପଣ ଦେଖିବେ ଗଳା ଯଦି କିଛି ପ୍ରୋବ୍ଲେମ୍ କଲା, ଆପଣ ସେ ସମୟରେ କଷ୍ଟ ଯେକୌଣସି କାରଣରୁ ଯଦି କିଛି ତଣ୍ଟି ଆପଣଙ୍କର ଖରାପ ଲାଗିଲା, କଷ୍ଟିକମ୍ 200 ଗୋଟିଏ ପାନ ଆପଣ ଲିକ୍ୱିଡ଼ ଟିକେ ପକେଇଦେବେ, ପୁରା ଫ୍ରି ହେଇଯିବ।
ବାସ୍, ୟା ପରେ
ଅଲ୍ କ୍ଲିୟର।
ଅନୁଭବ ଅଛି।
ମାନେ ଏବେ ପରଠୁ ସାଙ୍ଗେ ସାଙ୍ଗେ ଖାଲି ଫୋନ ଆସିବ, ସାର୍ ମୋର ମୁଣ୍ଡ ବିନ୍ଧୁଛି, ଏଇଟା କୁହନ୍ତୁ।
ସାର୍, ଅନେକ ଗୁଡ଼ିଏ କ୍ୟାସେଟରେ ଗାଇଛନ୍ତି ଏବଂ ଅନେକ ଗୁଡ଼ିଏ କ୍ୟାସେଟ ଗାଇବା ସହ ସେ ଗୀତ ଗୁଡ଼ିକ ଆଉ ନାହିଁ, ସଂରକ୍ଷିତ ହେଇ ମଧ୍ୟ ନାହିଁ।
ଆଜ୍ଞା। ହଁ,
ଆପଣ ତାକୁ ରଖିଛନ୍ତି?
ସଂରକ୍ଷିତ ମାନେ ଏମିତି ମୁଁ ତାକୁ ଆଉ ଥରେ ରି ରେକର୍ଡ଼ିଂ କିଛି କରିଛି। ରି ରେକର୍ଡ଼ିଂ କରିକିରି ବିଜୁ,
ସେ ତ ବର୍ତ୍ତମାନ ଏବେ ଯେମିତି ଆମେ ଦେଖେଇଲୁ, ସେ ରି ରେକର୍ଡିଂ ହେବା ଫଳରେ
ହଁ, ସେ ଷ୍ଟୁଡ଼ିଓ ଭର୍ସନରେ ନିଜେ ତାକୁ କିଛି କରିଛି, କିନ୍ତୁ ଆଉ ସେ ରିଲ୍ ତ ନାହିଁ। ତାପରେ ମୋ ପାଖରେ ବି ଯାହା ଥିଲା ବନ୍ଧୁମାନେ ସବୁ କିଏ କୁଆଡ଼େ ସବୁ ନେଇଗଲେ, ଆଉ ସେ କ୍ୟାସେଟ୍ ବି ନାହିଁ। କିଛି ଥିଲା, କାଲି ଖୋଜିଲି ଗୋଟେ ଗୀତ ଗାଇବା ପାଇଁ, ସେ ଆଉ ଖୋଜି ଖୋଜି ପାଇଲିନି ସେ କ୍ୟାସେଟ୍। ବହୁତ ଦିନ ତଳ କଥା। ତାପରେ
ଖାଲି ସମୟରେ କ'ଣ କରନ୍ତି ସାର୍?
ଖାଲି ସମୟରେ ଏମିତି ଘରକୁ କିଛି ଆସନ୍ତି ମେଡ଼ିସିନ ନେବା ପାଇଁ ସବୁ, ଯେଉଁମାନେ ଉପକୃତ ହେଇଛନ୍ତି ମୋ ଦ୍ୱାରା। ଫତେଗଡ଼ରେ ଥିଲି, କରବଛି ପାଖାପାଖି ସବୁ ଡିସ୍ପେନ୍ସରୀରେ ଥିଲି। ଯେଉଁମାନେ ଜାଣିଛନ୍ତି ସେମାନେ ବି ଆସନ୍ତି, କିଛି ମେଡ଼ିସିନ ବି ମୋ ପାଖରୁ ନେଉଛନ୍ତି। ଆଉ ଯାହା ହେଲେ ଏଇ ବୟସରେ ବି ସନ୍ଧ୍ୟାବେଳେ ଅଧଘଣ୍ଟାଟେ 45 ମିନିଟ୍ ଯେମିତି ହେଲେ ହାରମୋନିୟମ ପାଖରେ ଟିକେ ବସିବି।
ସମୟ ବିତାନ୍ତି?
ଆଉ ବୟସ ତ ହେଇଗଲାଣି, ଜାଣୁଛି ଯେ କଫ ଆସିଗଲାଣି ଭଏସ୍ରେ। ଆଉ ଯେଉଁଠିକି ଯିବା ପୂର୍ବରୁ, ଧରନ୍ତୁ ଆପଣ ମୋତେ ଏଠିକି ଡାକିଲେ, ଡାକିବା ପୂର୍ବରୁ ମୁଁ ନିଜକୁ ନିଜେ ଟିକେ ପ୍ରସ୍ତୁତ କରୁଛି, ନହେଲେ କ'ଣ ଗାଇବି ଆପଣମାନଙ୍କ ପାଖରେ? ବୟସ ହେଇଗଲାଣି, କେଉଁଠି ଡର ଯେ ଭଏସ୍ ସ୍କ୍ରାଚ୍ କରିଯିବ, ତାହେଲେ ଆପଣ ଭଲ ପାଇବେନି, କହିବେ ସାର୍ଙ୍କର ଭୁଲ ହେଇଗଲା। ତେଣୁ ନିଜକୁ ନିଜେ ଟିକେ ପ୍ରସ୍ତୁତ କରୁଛି।
ସାର୍, ଆମେ କହିବୁ ଭୁଲ ହେଇଗଲା, ଏ ଭୁଲ କେବେ ଆମେ କରିବୁ ନାହିଁ।
ଆଉ
ଆଚ୍ଛା ସାର୍, ଆପଣ ଏତେ ଶାନ୍ତ, କେବେ ରାଗନ୍ତି? କେବେ ରାଗି ନାହାନ୍ତି? ଲାଷ୍ଟ କେବେ ରାଗିଥିଲେ?
ନାଇଁ, ରାଗିଛି, ରାଗିଛି।
ଏଇଆ ନ କୁହନ୍ତୁ, କାଲି ରାଗିଥିଲି ପରା।
ରାଗିଛି, କିନ୍ତୁ ସେତେ ରାଗିନି।
ଆଚ୍ଛା, କାହା ଉପରେ ରାଗନ୍ତି? ପୁଅ ଉପରେ ନା ଝିଅ ଉପରେ
ହଁ,
ଏଇ ଟିକେ ପିଲା, ଏଇ ଟିକେ ପିଲାମାନଙ୍କ ଉପରେ ଟିକେ ଏବେ ରାଗିଯାଏ।
ନା ମାଉସୀଙ୍କ ଉପରେ? ନା ମାଉସୀଙ୍କ ଉପରେ?
ହଁ, ଘରେ ବି ଟିକେ ଟିକେ କେତେବେଳେ କେମିତି ରାଗିଯାଏ।
ଆଚ୍ଛା, ମାଉସୀ ବେଶୀ ରାଗି ନା ଆପଣ ବେଶୀ ରାଗି?
ନାଇଁ ନାଇଁ, ମୁଁ ବହୁତ ରାଗିଥିଲି, କିନ୍ତୁ ପୁରା ରାଗିଗଲିଣି।
କୁଲ ହେଇଯାଇଛନ୍ତି।
କିନ୍ତୁ ଏବେ ମୋର ତ ମୋ ବୟସ ବଢ଼ିଗଲାଣି, ଆଉ ମାଉସୀ ଟିକେ ଏବେ ଅଧିକା ରାଗୁଛନ୍ତି ଏବେ।
ସିଏ ଟିକେ ବେଶୀ ରାଗୁଛନ୍ତି ଏବେ ଆଉ।
ଓଲଟା ହେଇଯାଇଛି ଏବେ। ଆଚ୍ଛା, ତାଙ୍କୁ ଆପଣଙ୍କର କୋଉ ଭଜନ କୋଉ ଗୀତ ଭାରି ଭଲ ଲାଗେ?
ସେ ମୁଁ ଗୀତ ଗାଇଲା ବେଳେ ଯେତେ ମୁଁ ଯେକୌଣସି ଗୀତ ଗୋଟେ ସ୍ୱର କଲାବେଳେ ବି ତାକୁ ପଚାରିବି, ପଚାରେ ମୁଁ, ସ୍ୱରଟି ଭଲ ଲାଗୁଛି? ସେ କହିବ ହଁ ଭଲ ଲାଗୁଛି। ତାପରେ ସେଇ ଭଜନଟି ବି ଯାଇକି ମଞ୍ଚରେ ମୁଁ ଗାଏ।
ଆଚ୍ଛା,
ପ୍ରାୟ ସବୁ ଭଜନ ଗାଇଲା ବେଳେ ତାକୁ ପଚାରିବି, ଭଜନଟି ଭଲ ଲାଗୁଛି ନା ନାହିଁ? ନା ହଁ ଭଲ ଲାଗୁଛି।
ଆପଣ ଯୋଉ ଯୋଉ ଗୁରୁମାନଙ୍କ ପାଖରୁ ଶିକ୍ଷା ନେଇଛନ୍ତି ସମସ୍ତଙ୍କ ପାଖରେ କିଛି ନା କିଛି ସିନେମା ରହିଛି, କିନ୍ତୁ ଜଗଦୀଶ ସାରଙ୍କ ପାଖରେ କିଛି ସିନେମା ନାହିଁ।
ନାଇଁ, ମୁଁ ସେଥିରୁ ବଞ୍ଚିତ ହେଇଛି। କାହିଁକି ସତ କଥା କହୁଛି, ଦୂରରେ ସରକାରୀ ଚାକିରି ମୋର ଜୀବିକାରେ ରହିଲି।
ଯେହେତୁ ସରକାରୀ ଚାକିରି ପାଇଁ।
ତାପରେ ଦୂର ଦୂର ତ ପ୍ରତ୍ୟେକ ମୁହୂର୍ତ୍ତ ଟ୍ରାନ୍ସଫରେବୁଲ୍ ଜବ୍। ଏଠି ରହିଲି 2 ବର୍ଷ 3 ବର୍ଷ, ତ ପୁଣି ଆଉ କେଉଁଠିକି ବଦଳି କରିଦେବେ।
ଯେ ବାଳକୃଷ୍ଣ ସାରଙ୍କ ପାଖରେ ରହିଥିଲେ, ଆଉ ତାଙ୍କୁ କେବେ କହିନାହାନ୍ତି ସାର୍ ଗୋଟେ ସିନେମାରେ ଚାନ୍ସ ଦେବେ ମଞ୍ଚ ଉପରେ ଯଦି କଥା କହିଲେ?
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି ସେତେବେଳେ ସେ
ଆପଣ ବହୁତ ଶୀଘ୍ର ଚାକିରି ବି କରିଯାଇଥିଲେ, ଦଶମ ପରେ ପରେ ଚାକିରି ପାଇଯାଇଥିଲେ
ମୁଁ 26 ବର୍ଷରେ ସର୍ଭିସ୍ କରିଥିଲି। ସାର୍ଙ୍କ ପାଖକୁ ଯେତେବେଳେ ଆସିଲି, ମୋତେ ରାଖାଲ ସାର୍ ମୋତେ ପ୍ରେରଣା ଦେଲେ। ମନେ ପଡ଼ୁଛି ରାଖାଲ ସାର୍ଙ୍କ ସାଙ୍ଗରେ ପୁରୀ ବଡ଼ଦାଣ୍ଡକୁ ଗୋଟେ ମନ୍ଦିର ମଠ ଉପରେ ଭଜନଟି ଗାଇଥିଲି। ରାଖାଲ ସାର୍ଙ୍କ ସାଙ୍ଗରେ ଯାଇଥିଲି ତାଙ୍କ ଗାଡ଼ିରେ। ସେଇ ଗାଡ଼ିରେ ସେ ମୋତେ କହିଥିଲେ, ଜଗଦୀଶ ତମେ ଜଣେ ଗୁରୁଙ୍କ ପାଖରେ ଶିଖ। ସେ ହିଁ ମୋତେ ପଠେଇଥିଲେ ସାର୍ଙ୍କ ପାଖକୁ।
ବାଳକୃଷ୍ଣ ସାର୍ଙ୍କ ପାଖରୁ।
ତାଙ୍କ ପାଖରେ ଶିଖିବା ଭିତରେ ଗୁରୁମା ଚାଲିଗଲେ। ଗୁରୁମା ଚାଲିବା ପରେ ସାର୍ ବି ଭାଙ୍ଗି ପଡ଼ିଲେ। ସେତେବେଳକୁ 4 ବର୍ଷ ଖଣ୍ଡେ ମୁଁ ତାଙ୍କ ପାଖକୁ ଯାଇଥାଏ। ଆଉ ସାର୍ଙ୍କର ଅବସ୍ଥା ଦେଖିଲି, ସାର୍ ବି ମାନେ ଶାରୀରିକ ମାନସିକ ସ୍ତରରେ ବି ଅଲଗା ପ୍ରକାର ତାଙ୍କୁ ଦେଖିଲି। ସେଠୁ ମୁଁ ରହିଗଲି। ତେଣୁ ମୁଁ ଅଧା ବିଧା ହେଇକି ରହିଗଲା। ତାପରେ ମୁଁ ନିଜକୁ ନିଜେ ଭାବିଲି ମୋର ବୋଧେ ଏଇ ଫିଲ୍ମ ସିନେମାରେ ଗାଇବାର ଯୋଗ୍ୟତା ବୋଧେ ନାହିଁ। ତେଣୁ ମୋତେ କେହି ଖୋଜିଲେନି।
ସାର୍, ଆପଣ କିଛି ସମୟ ପୂର୍ବରୁ ହିନ୍ଦୀ ସିନେମାର ଗୀତଟିଏ ଗାଇଲେ, ହିନ୍ଦୀ ସିନେମାର।
ଆଜ୍ଞା।
ଓଡ଼ିଆ ସିନେମା କ'ଣ ଆପଣଙ୍କ ଫେଭରେଟ୍ ନଥିଲା? ଓଡ଼ିଆ କଣ୍ଠଶିଳ୍ପୀ କିଏ ଆପଣଙ୍କ ଫେଭରେଟ୍ ନଥିଲେ?
ମୁଁ ଓଡ଼ିଆ ସିନେମା ମୁଁ ବେଶୀ ଅକ୍ଷୟ ମହାନ୍ତିଙ୍କ ଗୀତ ଭଲ ପାଏ।
ଆଜ୍ଞା,
ତାଙ୍କର ସିରିୟସ୍ ଗୀତ ଗୁଡ଼ିକ ବହୁତ ଭଲ ଲାଗେ ମୋତେ। ଆଉ ଓଡ଼ିଆ ସିନେମା ଗୀତ ତ ସମସ୍ତେ ଗାଉଛନ୍ତି।
ଯଦି ଅକ୍ଷୟ ମହାନ୍ତିଙ୍କର କୌଣସି ଗୀତ ଆମେ ଅନୁରୋଧ କରିବୁ ତାହେଲେ କୋଉ ଗୀତଟି ଶୁଣେଇବେ?
ମୁଁ ଭୁଲ ଧରିବେନି, ତାଙ୍କର ବହୁତ ଗୋଟିଏ ଗୀତ ବହୁତ ଭଲ ଲାଗେ ମୋତେ ଗୀତଟି, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଲୁହରେ ଲେଖୁଛି ଆଜି ମୁଁ କବିତା, ଲହୁରେ ଲେଖୁଛି ଚିଠି।
ଦୁଇ ଲାଇନ୍ ହବନି?
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବହୁତ ବଢ଼ିଆ, ଏତିକି ମନେ ପଡୁଛି ଏବଂ ଏତିକି ଗାଇଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ମନେ ରଖିଛନ୍ତି, ବହୁତ ବଡ଼ କଥା। ସାର୍, ଏତେ ଜାଗାରେ ଯୋଉ ଟ୍ରାନ୍ସଫର ହୁଏ, ସେଠି କୌଣସି ଭଜନ ସନ୍ଧ୍ୟାରେ ଆପଣ ଯାଇଥିବେ ସେଠି, ଆରେ ଆମେ ତ ସେ ହୋମିଓପାଥି ଡକ୍ଟର ସାର୍ କେତେ ବଢ଼ିଆ ଗାଉଛନ୍ତି, ସେ ଜାଗାର ଆତିଥ୍ୟ ବହୁତ ଭଲ ଲାଗିଥିବ ଆପଣଙ୍କୁ।
ହଁ, ଗାଇଛି, ଅନେକ ଅନେକ ଜାଗାରେ ଗାଇଛି।
କୋଉ ଜାଗାର ସ୍ମୃତିଟା ମନେ ରହିବ ସବୁବେଳେ?
ବହୁତ ଜାଗାରେ ତ ସେମିତି ଯେଉଁଠି ଯେଉଁଠି ପ୍ରାୟ ମୁଁ ଯାଇଛି, ସେଠି ବି ନିଜେ ଆରେଞ୍ଜ କରିବି ଗୋଟେ ଗୋଟେ ପ୍ରୋଗ୍ରାମ୍ କରେଇଛି, ଗୋଟେ ଗୋଟେ ସବୁ ପ୍ରତ୍ୟେକ ଜାଗାରେ।
ଟ୍ରାନ୍ସଫର ହେଇକି ଯାଇଛନ୍ତି,
ଆଉ ଏବେ ବି ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ କଥା, ଆମର କଣ୍ଟିଲ ନୀଳମାଧବ, ସେଠି ବର୍ତ୍ତମାନ ସୁଦ୍ଧା ଯେଉଁ ପୁଷ୍ୟାଭିଷେକ ଭଜନ ସମାରୋହ ଚାଲିଛି 40 ବର୍ଷ ହେଲା, ସେ ଭଜନ ସମାରୋହଟି ମୁଁ ହିଁ ଆଉ ମୁଁ ନବ ଭାଇନା, ଭିକାରୀ ମହମ୍ମଦ, ଆମେ ସମସ୍ତେ ମିଶିକି ସେ ଭଜନ ସମାରୋହଟି ଆରମ୍ଭ କରିଥିଲୁ। ଓଡ଼ିଶାର ବର୍ତ୍ତମାନ ଏମିତି କୌଣସି କଣ୍ଠଶିଳ୍ପୀ ନାହାନ୍ତି ଯେ ସେ ମଞ୍ଚକୁ ଯାଇନାହାନ୍ତି।
ଆସିନା
ବହୁତ ଉନ୍ନତ ସ୍ତରର ଭଜନ ସମାରୋହ ସେ ହେଇଗଲାଣି। ଆଉ ଏମିତି ଯେଉଁଠି ଯେଉଁଠି ସେ ଆଉ କିଛି ମନେ ଅଛି, କିଛି ମନେ ନାହିଁ, କିନ୍ତୁ ପ୍ରାୟ ଅନେକ ଜାଗାରେ ଅନେକ ଜାଗାକୁ ଯେଉଁଠି ବଦଳେଇକି ଯାଇଛି ସେଠି କିଛି ନା କିଛି ଫଙ୍କସନ୍ ହେଇଛି, ଡାକିଛନ୍ତି।
ଜୀବନରେ ଆପଣଙ୍କର ସବୁଠାରୁ ଖୁସିର ମୁହୂର୍ତ୍ତ କ'ଣ?
ଖୁସିର ମୁହୂର୍ତ୍ତ ମୋର କେବଳ ଜଗନ୍ନାଥଙ୍କ ଭଜନ।
ମୋ ମନରେ ଯେତେବେଳେ ଯେକୌଣସି ଭାବନା ଆସେ, ଦୁଃଖ ଆସେ ବା ସୁଖ ଆସୁ ବା ଦୁଃଖ ଆସୁ, ମୁଁ ସେ ହାରମୋନିୟମ ଖଣ୍ଡିକ ଧରିକି ଯେତେବେଳେ ଜଗନ୍ନାଥଙ୍କ ଭଜନ ଗୋଟିଏ ଗାଇଦିଏ, ମୁଁ ଗୋଟେ ଆତ୍ମତୃପ୍ତି ପାଏ।
ବାବା।
ମୋର ସେଇ ହେଉଛି ସେଇ ଚକା ଆଖି ମୋର ଶେଷ ଆଶ୍ରା, ଶେଷ ଭରସା, ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି।
ଏତେ ବର୍ଷ ଭିତରେ କିଛି ଅଫସୋସ ରହିଯାଇଛି ଜଗଜିତ ସାର୍ଙ୍କର?
ଆପଣ କହିଲେ ତ ଅଫସୋସ ବହୁତ ରହିଯାଇଛି। ମୁଁ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ଯାହା ଆଶା କରିଥିଲି ଏଇ ସଙ୍ଗୀତ କ୍ଷେତ୍ରରେ, ମୋର ବନ୍ଧୁ ଅରବିନ୍ଦ ମୁଦୁଲି, ମୁଁ ଆପଣଙ୍କୁ କହିନି ସେ କଥାଟି, ଅରବିନ୍ଦ ବାବୁ ସେଇ ବେଗୁନିଆ ମଞ୍ଚରୁ ଅରବିନ୍ଦ ମୁଦୁଲି, ମୁଁ, କେଶବ ସାହୁ ଆଉ ଭିକାରୀ ମହମ୍ମଦ, ଆମେ ସେଇ ସୋମନାଥ ରାଜଗୁରୁଙ୍କର ମଞ୍ଚରୁ ଚାରି କଳାକାର ସୃଷ୍ଟି। ଆମରି ଭିତରୁ ଅରବିନ୍ଦ ବାବୁ ଶୀର୍ଷ ସ୍ଥାନ ଅଧିକାର କଲେ ଭଜନ ସମାରୋହ।
ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଆପଣ ବି ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ଆଉ ମୋର ପ୍ରଥମ 86 ମସିହା କଥା ମନେ ପଡ଼ୁଛି। 1986 ମସିହାରେ ନବମୀ ସନ୍ଧ୍ୟା ଦର୍ଶନ ପ୍ରୋଗ୍ରାମ ପୁରୀରେ ହେଉଥାଏ, ଗୁଣ୍ଡିଚା ମନ୍ଦିର ସାମ୍ନା। ସୋମନାଥ ସାର୍ ଯାଇଥାନ୍ତି, ଭିକାରୀ ମହାମନ୍ତ।
ସମୟ ତ ହେଲାଣି, ଆଉ ଏ ବିଷୟରେ ଚର୍ଚ୍ଚା କରିପାରିବୁନି, ଯେହେତୁ ସମୟ ନିର୍ଦ୍ଦେଶ ଦେଲାଣି ଆମକୁ ଯିବାକୁ ପଡ଼ିବ। ତଥାପି ଆପଣ ପହଞ୍ଚିଛନ୍ତି, କିଏ ଟିକେ ଆଗେଇ ଯାଇଛନ୍ତି, କିଏ ଟିକେ ପଛେଇ ଯାଇଛନ୍ତି। ଆପଣ ବୋଧହୁଏ ଆପଣଙ୍କ ସହିତ ସରକାରୀ ଚାକିରି ଥିଲା, ସରକାରୀ ଚାକିରି ନଥିଲେ ହୁଏତ ଆପଣ ବି ସେତେ ବାଟ ପହଞ୍ଚି ପାରିଥାନ୍ତେ ଏବଂ ଆମେ ଆହୁରି ବହୁତ ପୂର୍ବରୁ ମଧ୍ୟ ଆପଣଙ୍କୁ ନିମନ୍ତ୍ରଣ କରି ଏଠି ଚର୍ଚ୍ଚା କରିପାରିଥାନ୍ତୁ।
କିନ୍ତୁ ସେଇ କାଳିଆଙ୍କ ଭଜନ, କାଳିଆଙ୍କ କୀର୍ତ୍ତନ କରୁଥାନ୍ତୁ। ସମୟ ଦେଇଥିଲେ ସାର୍ ଏତେ ବାଟରୁ ଆସି, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ଆମ ଉପରେ।
ଅଶେଷ ଧନ୍ୟବାଦ। ଦୀର୍ଘାୟୁରସ୍ତୁ, ସସ୍ତତ୍ର ପରମାୟୁରସ୍ତୁ।
ତେବେ ଏତିକି କହିବୁ, ଏମିତି ଅତିଥିମାନଙ୍କୁ ଆମେ ଖୋଜୁଛୁ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଦାୟିତ୍ୱ ଆପଣ ଠିକ୍ ଭାବେ ତୁଲାଉଛନ୍ତି। ଯଦି ତୁଲାଉନାହାନ୍ତି, ଆପଣଙ୍କ ଅଞ୍ଚଳରେ ଥିବା ସେ କଳାର ପୂଜାରୀମାନଙ୍କ ବିଷୟରେ ଆମକୁ ଜଣାନ୍ତୁ, ଆମକୁ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ।
ଆଜି ପାଇଁ ବିଦାୟ ନେଉଛୁ, ସମୟ ହେଇଯାଇଛି। ଦେଖୁଥାନ୍ତୁ ନ୍ୟୁଜ୍ 7ରେ breakfast Odisha.
Bye.
Have a good day.